ବିଜେପି ରାଜ୍ୟ ସଂଖ୍ୟାଲଘୁ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ବିଜେପି ରାଜ୍ୟ ସଂଖ୍ୟାଲଘୁ ସଭାପତି ସିକନ୍ଦର ଅଲି ଆଜି ଢେଙ୍କିକୋଟ ସ୍ୱାଗତ ରେଷ୍ଟୁରାଣ୍ଟରେ ଏକ ପ୍ରେସମିଟ୍ କରିଥିଲେ। ଏଥିରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳର ଜଣେ ଯୁବ ସଂଖ୍ୟାଲଘୁ ଯୁବକ ୱାହିମ ଖାଁ ଉରଫ ରାଜା ବିଜେପିରେ ବିଧିବଦ୍ଧ ଭାବେ ମିଶିଥିଲେ। ତାଙ୍କ ଉପଲକ୍ଷେ ଆୟୋଜିତ ପ୍ରେସମିଟ୍ରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ବିଜେପି ରାଜ୍ୟ ସଂଖ୍ୟାଲଘୁ ସଭାପତି ସିକନ୍ଦର ଅଲି, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ, ଜିଲ୍ଲା ବିଜେପି ଉପସଭାପତି ଅଖିଳ କୁମାର ପାତ୍ର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶୋକଦେବ ମହାନ୍ତ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଅମର ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ବିଜେପି ଦଳର ଜନପ୍ରିୟ ଯୋଜନାକୁ କିଭଳି ରାଜ୍ୟ ସରକାର ନିଜ ନାମରେ ନାମିତ କରି ଲୋକଙ୍କୁ ଭୁଆଁ ବୁଲାଉଛି, ତାହା ରାଜ୍ୟ ସଂଖ୍ୟାଲଘୁ ସଭାପତି ବକ୍ତବ୍ୟ ରଖିଥିଲେ। ନୂତନ ଭାବେ ଦଳରେ ଯୋଗ ଦେଇଥିବା ରାଜାକୁ ଉତ୍ତରୀୟ ଦେଇ ଦଳରେ ବିଧିବଦ୍ଧ ମିଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିଡ଼ିଆ ସେଲ୍ର ଜୟଦେବ ଗିରି, ଢେଙ୍କିକୋଟ ମଣ୍ଡଳ ବିଜେପି ସଭାପତି ଜିତେନ୍ଦ୍ର ପଲେଇ, ପାଟଣାରୁ ସବୀର ଦାସ, ତ୍ରିନାଥ ମହାରଣା, ତୀର୍ଥ ବାରିକ ସମେତ କିଛି ବିଜେପି କର୍ମକର୍ତ୍ତା ସାମିଲ ଥିଲେ। ଶେଷରେ ଉପସଭାପତି ଅଖିଳ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.
ଓଡ଼ିଶାରେ ଓଡ଼ିଆ ପୁଅ, ଜନନେତା, ଓଡ଼ିଶା ମାଟିର ଗର୍ବ ଯିଏକି ନୂଆ ଓଡ଼ିଶା ଗଠନ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ମୁସଲିମ ଯୁବକମାନେ ମଧ୍ୟ ସାମିଲ ହେବା ପାଇଁ ଆଶା ପ୍ରକଟ କରିକି ଭାରତୀୟ ଜନତା ପାର୍ଟି ଯୋଗ ହେଉଛନ୍ତି। ସିଏ ହେଉଛନ୍ତି ନେତା ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଓଡ଼ିଆ ପୁଅ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆଜି ଓଡ଼ିଶା ନୂଆ ଓଡ଼ିଶା ଗଠନ ହେବା କରିବା ଦିଗରେ ଦ୍ରୁତ ବେଗରେ ଗତି କରିଚାଲିଛି। ଏହି ନୂଆ ଓଡ଼ିଶା ଗଠନ ହେବ, ଓଡ଼ିଆ ଲୋକ, ଓଡ଼ିଆ ଯୁବକ ନିଯୁକ୍ତି ପାଇବେ। ଓଡ଼ିଶା ବିଗତ 20 ବର୍ଷ ହେବ ଯେଉଁଭଳି ଭାବରେ ଓଡ଼ିଶାକୁ ଲୁଟ୍ କରା ଚାଲିଛି, ସେ ଲୁଟ୍ ତରାଜରୁ ବଞ୍ଚିତ ହେବ ଓଡ଼ିଶା। ଏହି ଆଧାରରେ ମୁସଲିମ ସମାଜର ଲୋକମାନେ ମଧ୍ୟ ଏ ବିକାଶ ଧାରାରେ ପ୍ରମୁଖ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରି ଭାରତୀୟ ଜନତା ପାର୍ଟି ଯୋଗଦାନ କରୁଛନ୍ତି।
राजा बोल के मुझे बुलाया है।
ଆଜି ଆପଣ ବିଜେପିରେ ଯୋଗ ଦେଲେ, କାହିଁକି ଯୋଗ ଦେଲେ ତ ବିଜେପିର କ'ଣ ଆଦର୍ଶ ଆପଣଙ୍କୁ ଭଲ ଲାଗିଲା? କ'ଣ କୋଉଥିପାଇଁ ଆଜି ବିଜେପିରେ ଯୋଗ ଦେଲେ?
ବିଜେପିରେ ଯିବାର ମୋର ଦୁଇଟା କାରଣ ଅଛି। ପ୍ରଥମ ତ ଆମର नरेंद्र भाई, नरेंद्र मोदी जी, उनका जो नीति है मुस्लिम समाज के लिए, 370 धारा को हटाए, तीन तलाक हटाए और जो भी मुस्लिम लोग बैकवर्ड में था, उनको उनके जीवन को स्तर को ऊपर करने के लिए वो जो योजना बना है, उससे मैं बहुत प्रभावित हूँ। उसके अलावा मैं भी चाहता हूँ कि क्योंझर डिस्ट्रिक्ट जोड़ा बड़बिल में मैं काफ़ी टाइम रहता हूँ, तो घर घर में ये नीति सबको जाकर उनका होगा।